ହାଇ, ହ୍ୟାଲୋ ଗାଇଜ୍, ମୁଁ ଅନୁଭବ ମହାନ୍ତି ଆଣ୍ଡ
ବର୍ଷା ପ୍ରିୟଦର୍ଶିନୀ।
Yes.
ନମସ୍କାର, ହାଇ, ହ୍ୟାଲୋ।
ଆମେ ଦି ଜଣ ଯେ ଏକାଠି ଅଛୁ।
ଏକ୍ଜାକ୍ଟଲି, 2018 ଆମ ସମସ୍ତଙ୍କ ପାଇଁ କିଛି କିଛି ଭଲ ପାଇବା ଆଣିଥିଲା। କିଛି
ତାଙ୍କ ପାଇଁ ବହୁତ କଷ୍ଟକର ହେଇଥିଲା। ମୋ ଗୋଡ଼ ଭାଙ୍ଗିଥିଲା and she was just dedicatedly after me, କେମିତି ମୁଁ ଭଲ ହେବି, ଜଲ୍ଦି ଛିଡ଼ା ହେବି, ଜଲ୍ଦି ଦୌଡ଼ିବି, ଜଲ୍ଦି ପୁଣି କାମ କରିବି, isn't it?
Yes.
And you did your job fantastically and
Thank you.
I love you. Specially ଯାହାଙ୍କୁ 24 ଘଣ୍ଟା ମୁଁ ହଇରାଣ କରିଛି, ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ଯୋଗୁରୁ ଠିକ୍ ହେଇପାରିଛି। ଠିଆ ହେବି, ରଖିବି ମେମୋରି।
ଓହୋ, ଠିଆ ମେମୋରି, ଓକେ।
ହଁ, ଆଚ୍ଛା ବ୍ରଦର।
ତାହେଲେ ଭିଡ଼ିଓଟା ନେଇଥାଅ।
ଏଇ ଜାଗାଟା କାଟି ପୁରା ପ୍ରେସର ପକେଇ ଦେଲେ।
ସିଧା ଫ୍ଲାଟ୍ ଠିଆ ଶୁଣ।
ଗୋଡ଼କୁ ଆପଣ ସିଧା ରଖିବେ, ଫ୍ଲାଟ୍ ଯେମିତି ରଖିବେ ଚେଷ୍ଟା କରିବେ।
All are together today because of your blessings, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଏତେ ଏତେ ସ୍ନେହ ଶ୍ରଦ୍ଧା ଯୋଗୁଁ ଆମେ ଏବେ ଏକାଠି ଅଛୁ and we are celebrating our marriage anniversary. And ଆପଣମାନଙ୍କ ଆଶୀର୍ବାଦ ରହୁ, ଆମେ ଯେତେ ଦିନ ଯାଏ ବଞ୍ଚିଥାଉ ସେତେ ଦିନ ଯାଏ ଏକାଠି ଥାଇକି ଏମିତି ଆନିଭର୍ସରୀ ସେଲିବ୍ରେଟ୍ କରିଥାଉ। ଛୋଟ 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 ମିଠା ଓକେଜନ୍ସକୁ ଏମିତି ଆମେ ଭିଡ଼ିଓ ସୁଟ୍ କରିକି ଆପଣଙ୍କ ସାମ୍ନାରେ ଆଣୁ। Isn't it? Thank you.
ଅନୁଭବ ମହାନ୍ତି ସେଦିନ ମିଛ କହୁଥିଲେ ନା ଆଜି ମିଛ କହୁଛନ୍ତି? ଦୟାକରି ଏ ଭିଡ଼ିଓଟିକୁ ଥରେ ଟିକେ ଦେଖି ନିଅନ୍ତୁ, ତାପରେ ବିସ୍ତୃତ ରୂପେ ଆଲୋଚନା କରିବା।
ଏଇ ଦିନଟା ମୋ ଲାଇଫରେ କେବେ ଭୁଲି ପାରିବିନି, because ଏଇ ଦିନରେ ବର୍ଷା ପ୍ରିୟଦର୍ଶିନୀ ପୃଥିବୀକୁ ଆସିଥିଲେ ଏବଂ ଏଇ ଦିନରେ ପୃଥିବୀକୁ ନ ଆସିଲେ ମୁଁ ତାଙ୍କୁ ପାଇନଥାନ୍ତି। I would have lost so much of love, so much of affection, so much of care and
ଆପଣମାନେ ତ ନିଜେ ଦେଖିଲେ, ଅନୁଭବ ମହାନ୍ତି ନିଜ ମୁହଁରେ କହୁଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦଉଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନରେ ଭଗବାନଙ୍କୁ ସେ ଧନ୍ୟବାଦ ଦଉଛନ୍ତି ଯେ ଆଜିର ଦିନରେ ବର୍ଷା ପ୍ରିୟଦର୍ଶିନୀ ଏ ଧରାପୃଷ୍ଠକୁ ଆସିଥିଲେ ବୋଲି ସେ ତାଙ୍କ ଲାଇଫରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପାଇଥିଲେ। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ସେ ସୁସ୍ଥ ହେଇଛନ୍ତି, ସୁରକ୍ଷିତ ହେଇଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ତାଙ୍କ ମନରେ ଥିବା ଭଲ ପାଇବା ସେ ସମ୍ପୂର୍ଣ୍ଣ ଭାବେ ଏଥିରେ ବ୍ୟାଖ୍ୟା କରିଛନ୍ତି। ଦୟାକରି ଟିକେ ଭଲ କି ଦେଖିକି ଭଲ କି ଆପଣମାନେ ଶୁଣି ନିଅନ୍ତୁ।
ସ୍ପେଶାଲି କହିବି, ମାନେ ମୁଁ ଯେତେବେଳେ 3 ମାସ 4 ମାସ ଗୋଡ଼ ଭାଙ୍ଗିକି ଘରେ ପଡ଼ିଲି, ସେତେବେଳେ ମତେ ବହୁତ ଜଣ କହିଲେ କି କିଛି ଗୋଟେ ସ୍ପେଶାଲ କାରଣ ଥାଏ। ଭଗବାନ ଯେତେବେଳେ ଗୋଟେ ଜିନିଷରେ କଣ ଦିଅନ୍ତି, ଗୋଟେ କଷ୍ଟଟେ ଦିଅନ୍ତି ବା ଯାହା ବି କିଛି ଗୋଟେ ଦେଇଥାନ୍ତି, ସେତେବେଳେ ତା ପଛରେ କିଛି ଗୋଟେ ରିଜନ ଥାଏ। And I realized it slowly and gradually, and ସେ କାରଣଟା ବୋଧେ ଏଇଆ ଥିଲା କି ୱାଇଫକୁ ତ ଭଲ ପାଉଥିଲି and ଭଲ ପାଇବା ପାଉଥିଲି, ବଟ୍ ଏତେ ରେଞ୍ଜର ୱାଇଫର ରେସ୍ପନ୍ସିବିଲିଟି ମୁଁ ଜାଣିପାରିଲି କି ଆମ ମା ମାନେ ତାଙ୍କ ମାନେ ଆମ ବାପାଙ୍କ ପାଇଁ କି କେତେ ପରିଶ୍ରମ କରିଥିବେ। So I could realize how much my wife loves me. ଯେତେ ପ୍ରଶଂସା କଲେ ବି ସେଟା କମ୍ ହବ, ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। The hardship she had done to make me stand once again on my legs and of course to be comfortable, to jump once again, to run once again, which was really beyond my imagination. So my ଯୋଉ ବି ଲୋକ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଦେଖି ଭାବନ୍ତି ଅନୁଭବ ମହାନ୍ତି ବହୁତ ବାହାରୁ ଦେଖୁଛି, କଣ ଏକ୍ସରସାଇଜ ଡମ୍ବଲ ଫମ୍ବଲ ମାରୁଛି, ପୁଣି ଦୌଡୁଛି, ପୁଣି ଠିଆ ହଉଛି, ଚାଲୁଛି। ସୋ ସେଥିପାଇଁ କି you and my family, both the families are responsible. Anubhav Mohanty alone couldn't have done this. And of course, last but not least, you all guys. You have prayed so much କି ମାନେ ସେଟା ଜଲ୍ଦି ଠିକ ହେଲା, ଜଲ୍ଦି ଭଲ ହେଲା। So Barsha Priyadarshini, many many happy returns of the day. Happy birthday to you. Live long, live at least a century, maybe more than that, but healthy and happy. And please pray God that I also continue living with you till that time. ମାନେ continue ମାନେ ମୁଁ ବି ବଞ୍ଚିଥାଏ। So God bless you. And ସବୁ ଫ୍ୟାନ୍ସ ମାନଙ୍କୁ ବହୁତ ବହୁତ thanks ଯୋଉମାନେ ଆସିଛନ୍ତି ଏତେ।
କହିବି, as a man I am feeling proud of my better half, a woman, Barsha Priyadarshini ଏବଂ ସମ୍ମାନିତର ଏଣ୍ଟାୟାର ଟିମ୍, ଯେଉଁମାନେ ଆଜି ଏତେ ପରିଶ୍ରମ କରିକି ଦୀର୍ଘ 3 ଦିନ ହେବ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ନେଉଛନ୍ତି, କରିଛନ୍ତି ୱୁମେନହୁଡ଼କୁ ସାଲ୍ୟୁଟ୍ କରିବା ପାଇଁ। ଏବଂ ପ୍ରକୃତରେ it's a call of the time କି ଆମେ ସମସ୍ତେ ଏକାଠି ହେବା କଥା, ପରସ୍ପରକୁ ସମ୍ମାନ ଦେବା କଥା, ଭଲ ପାଇବା ବାଣ୍ଟିବା ଉଚିତ। ଏବଂ ସମ୍ମାନିତର ପ୍ରୟାସକୁ, ସମ୍ମାନିତର ଏଣ୍ଟାୟାର ଫ୍ୟାମିଲିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। I am proud of you, Barsha, and proud of everyone involved in Sammanita. So ମୋର ଆଶା ଓ ବିଶ୍ୱାସ, ସମ୍ମାନିତା ପ୍ରକୃତରେ ନାରୀମାନଙ୍କର ସମ୍ମାନ ପାଇଁ, ନାରୀମାନଙ୍କର ଅଧିକାର ପାଇଁ ନିଶ୍ଚିତ ଭାବରେ କାମ କରିବ ଏବଂ ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ବହୁତ ଦରକାର। ମୁଁ ସମସ୍ତଙ୍କୁ ଅପିଲ କରିବି, Women's Day is not should not be just confined to one day in a year, it's every day. And man and woman ଦୁଇଟା ହେଉଛନ୍ତି ପ୍ରକୃତରେ ମାନେ ଦୁଇଟା ଜାତି କହିଲେ ଚଳେ। ସୋ ଏଇ ଦୁଇଟା ଜାତି ଉପରେ ଆଉ କୌଣସି ଜାତି ନାହିଁ। So we all honour each other, so God bless us all. ମୋର ରହିବ କି ମାନେ ଆପଣମାନଙ୍କୁ ସମ୍ମାନ, ଆମେ ଦୁନିଆକୁ ଆସିଛୁ ଆପଣମାନଙ୍କ ମାଧ୍ୟମରେ, ଆପଣଙ୍କ ଯୋଗୁରୁ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଦରକାର। ମାନେ ନାରୀ ବିନା ସମାଜ ଗଠନ କେବେ ହେଲେ ବି ସମ୍ଭବ ନୁହେଁ। ସୋ ଜଣେ ପୁରୁଷ ହିସାବରେ, ଜଣେ ପୁଅ ହିସାବରେ, ମୁଁ ଜଣେ ସ୍ୱାମୀ ହିସାବରେ ମୁଁ ଆଜି ମୋ ନାରୀ ଜାତିକୁ, ମୋ ଏ ନାରୀ ସମାଜକୁ ମୁଁ ବହୁତ ବହୁତ ସମ୍ମାନ ଜଣାଉଛି, ମୋର ବହୁତ ଭଲ ପାଇବା।